ପାଞ୍ଚ ମହିଳାଙ୍କ ସ୍ୱାମୀ ସତ୍ୟଜିତ ସାମଲଙ୍କର ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଏହି ସଂଖ୍ୟା ପାଞ୍ଚରେ ସୀମିତ ନା ଅଧିକ, ତାକୁ ନେଇ ଖୋଳତାଡ଼ କରିବାକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ୟାପିଟାଲ ଥାନା ପୋଲିସ। ତେବେ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିବା ପରେ ଆଜିଠୁ ତାଙ୍କୁ ରିମାଣ୍ଡରେ ନିଆଯିବ। ପାଞ୍ଚ ମହିଳାଙ୍କୁ ବିବାହ କରିବା ସହ 49 ମହିଳାଙ୍କ ସହ ସମ୍ପର୍କରେ ଥିଲେ ସତ୍ୟଜିତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହୁଥିବା ସତ୍ୟଜିତ ସାମଲଙ୍କ ବିରୋଧରେ ଏକାଧିକ ମହିଳାଙ୍କର ଏତଲା ଆଧାରରେ କମିଶନରେଟ୍ ପୋଲିସ ଗିରଫ କରିଥିଲା। ଅତ୍ୟାଧୁନିକ ପ୍ରଣାଳୀରେ ଶ୍ରୀଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଟିକିନିଖି ଯାଞ୍ଚ କରାଯିବ। ବୈଷୟିକ ସହାୟତା ପାଇଁ ଆଇଆଇଟି କିମ୍ବା ଅନ୍ୟ କୌଣସି ସଂସ୍ଥାକୁ ରାଜ୍ୟ ସରକାର ମନୋନୀତ କରିବେ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ସେମାନଙ୍କ ସହାୟତାରେ ଭିତର ଏବଂ ବାହାର ରତ୍ନଭଣ୍ଡାରର ଯାଞ୍ଚ କରିବ। ଆବଶ୍ୟକ ହେଲେ ରତ୍ନଭଣ୍ଡାର ଲେଜର ସ୍କାନିଂ କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଥିବା ମାର୍ଗଦର୍ଶିକାରେ ଶ୍ରୀମନ୍ଦିର ପରିଚାଳନା କମିଟି ସୋମବାର ମୋହର ମାରିଛି। ଏହାକୁ ଅନୁମୋଦନ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି। ରତ୍ନଭଣ୍ଡାର ଭିତରୁ ମହାପ୍ରଭୁଙ୍କ ମୂଲ୍ୟବାନ ରତ୍ନ ଅଳଙ୍କାରଗୁଡ଼ିକ ଅସ୍ଥାୟୀ ଭଣ୍ଡାର ଘରକୁ ସ୍ଥାନାନ୍ତର କରାଯାଇଥିବାରୁ ସେଠାରେ ରହିଥିବା ପୁରୁଣା ଆଲମାରି ଓ ସିନ୍ଦୁକଗୁଡ଼ିକର ଆବଶ୍ୟକ ମରାମତି ସହ ସ୍ଥାନାନ୍ତର ପାଇଁ ସ୍ଥିର କରାଯାଇଛି। କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ଅନ୍ତର୍ଗତ ପୁରୁଜୋଡ଼ା ପଞ୍ଚାୟତ ଅନ୍ତର୍ଗତ ମାଟିଆମୁଣ୍ଡା ସାହିର ଯୁବକ ମଧୁ କେଳାଇ କାମ ନ ପାଇବାରୁ ଗୁଜୁରାଟ ଯାଇ ଏକ କମ୍ପାନୀରେ କାମ କରୁଥିଲେ। ତେବେ ଘରେ ସ୍ତ୍ରୀ ଓ ଦୁଇ ଛୁଆ ଥିଲେ ତାଙ୍କର। ସେଠାରୁ ମଧୁ ତାଙ୍କୁ ଚଳିବା ପାଇଁ ଟଙ୍କା ପଠାନ୍ତି। ତେବେ ମଧୁ ରାସ୍ତାରେ ଯାଉଥିବା ସମୟରେ ଖସି ପଡ଼ିବାରୁ ଗୁରୁତର ଭାବେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଗୁଜୁରାଟର ଏକ ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ବେଳେ ସେ ମୃତ୍ୟୁବରଣ କରିଛନ୍ତି। ଯାହା ଶୁଣି ତେଲକୋଇରେ ମଧୁ ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି। ସମଗ୍ର କେନ୍ଦୁଝର ଲାଗି ଗୋଟେ କଳା ଦିନ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବେପାରୁଆ ଖଣିଜ ଟ୍ରକ୍ ଚାଳନା ଲାଗି ତିନୋଟି ଜୀବନ ଚାଲିଗଲା। ଦୁଇ କୋମଳମତି ନିଷ୍ପାପ ସ୍କୁଲ ଛାତ୍ରଙ୍କ ସମେତ ଜଣେ ଅଭିଭାବକଙ୍କ ଜୀବନ ରାସ୍ତା ଉପରେ ଚାଲିଗଲା। ମିଳିଥିବା ସୂଚନା ଅନୁସାରେ ଯୋଡ଼ା ଡିଏଭି ସ୍କୁଲକୁ ଛୁଆଙ୍କୁ ଛାଡ଼ିବାକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଯୋଡ଼ା ବାମେବେରୀ ଏକ୍ସପ୍ରେସ୍ we 2 ଉପରେ ହୋଇଥିଲା ଏହି ଦୁର୍ଘଟଣା। ଯୋଡ଼ା ସହରର ଆଜାଦ ବସ୍ତିର କ୍ରିଷ୍ଣା ଭୂଷାଲ ନିଜ ପୁଅ ନିକିତ ଭୂଷାଲ ଓ ଘର ପାଖର ସନ୍ତୋଷ ଶର୍ମାଙ୍କ ପୁଅ ଗଣେଶ ଶର୍ମା ଏକ ବାଇକ୍ ଯୋଗେ ଯୋଡ଼ା ଡିଏଭି ସ୍କୁଲକୁ ଯାଉଥିଲେ। ହେଲେ ପଛପଟୁ ଏମାନଙ୍କୁ ଏକ ଟ୍ରକ୍ ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ତିନି ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଥିଲା। ଏପରି ଘଟଣା କେନ୍ଦୁଝରରେ ସାଧାରଣ ହୋଇଯାଇଥିବା ବେଳେ ଦୁଇ ଜଣ ଛାତ୍ର ଓ ଜଣେ ଅଭିଭାବକଙ୍କର ଏପରି ଶୋଚନୀୟ ମୃତ୍ୟୁ ଖବର ସମସ୍ତଙ୍କୁ ଏକ ପ୍ରକାର ଝଟକା ଦେଇଛି। ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏଭଳି ସ୍ଥିତିରେ 7 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। 4 ଦିନ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଚେତାବନୀ ଦିଆଯାଇଛି। ଆଜି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ। ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି।